ଆନ୍ଦୋଳନକୁ ଓହ୍ଲାଇବେ ବିସ୍ଥାପିତ ଗ୍ରାମବାସୀ। ନିଯୁକ୍ତି ନଦେଲେ ଏଥର ଆନ୍ଦୋଳନ। ରାସ୍ତାଘାଟ କାମ ବନ୍ଦ, କମ୍ପାନୀ ଫାଟକ ବି ବନ୍ଦ କରିଦେବାକୁ ନେଲେ ନିଷ୍ପତ୍ତି। ଏଭଳି ସାମୂହିକ ନିଷ୍ପତ୍ତି ଗ୍ରହଣ କରି ଚେତାବନୀ ଶୁଣାଇଛନ୍ତି ପାରାଦୀପ ଉପକଣ୍ଠ ଭୀମାନାସୀ ଓ ଗୋରଡ଼ ଗ୍ରାମବାସୀ। ଏଏମ୍ଏନ୍ଏସ୍ କମ୍ପାନୀ ଏହି ବିସ୍ଥାପିତ ଗ୍ରାମବାସୀଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେଇ ପ୍ରଥମେ 30 ଜଣଙ୍କର ବାୟୋଡାଟା ନେଇଥିବା ବେଳେ ଅଦ୍ୟାବଧି ଜଣକୁ ମଧ୍ୟ ନିଯୁକ୍ତି ଦେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି ଆମର ଏଇ ଯେଉଁ ବୈଠକ ଆଜି ଡାକିଛୁ, ଇଏ କେବଳ କମ୍ପାନୀ ବିରୋଧରେ ଆମେ ଏକତ୍ର ହେଉଛୁ। କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ଅନ୍ତର ପାନ୍ତର କଥା ଏଠି ପଦାକୁ ଆସିବାରୁ ଆମେ ତାକୁ ଘୋର ପ୍ରତିବାଦ କରିବା ପାଇଁ ଆଜି ଏ ସଭା ଡାକିଛୁ।
ଆଉ ପାଖକୁ କ'ଣ ରହି କମ୍ପାନୀ?
ଆମର ଦାବି, ପ୍ରଥମ ଦାବି, ଆମକୁ ଏପର୍ଯ୍ୟନ୍ତ ବିସ୍ଥାପିତ ତାଲିକା ଠିକ୍ ଭାବରେ କରିନାହିଁ, ଯାହାକି ଭୁଲଭାଲ ଅଛି। ଏହି ପରିପ୍ରେକ୍ଷୀରେ ଆମେ ଆମର ପ୍ରଶାସନର ଅନୁମତି କ୍ରମେ, ଆଦେଶ କ୍ରମେ ଆମେ ଦାବିପତ୍ର ଦେଇଥିଲୁ, ଦରଖାସ୍ତ କରିଥିଲୁ। ADM Paradip ଯିଏକି ଅଛନ୍ତି ଆମର ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର, ତାଙ୍କ ପାଖରେ ଦେଇଥିଲୁ ଆମ ଗ୍ରାମର ଦରଖାସ୍ତ ଗୁଡ଼ିଏ, ଯିଏକି ଯେଉଁମାନଙ୍କର ଏପର୍ଯ୍ୟନ୍ତ ନାଁ ଭୁଲ ଅଛି, ଆସିନାହିଁ ବିସ୍ଥାପିତ ତାଲିକାରେ, ସେଇଟା ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ କି ତା'ର କିଛି ଏପର୍ଯ୍ୟନ୍ତ ପ୍ରତିକାର କରାଗଲା ନାହିଁ।
ବାବା ବାବା ତଳକୁ। ହଁ,
ଏବଂ ଇଏ ଆମ ଏ ଅଞ୍ଚଳର ଗଢ଼ି ଉଠିଥିବା ଏସ୍ଆର୍ କମ୍ପାନୀ କାଳକ୍ରମେ ବର୍ତ୍ତମାନ ତା ମିତ୍ତଲ ଏମ୍ଏନ୍ଏସ୍ରେ ପରିଣତ ହୋଇଛି। ଏଇ ଏମ୍ଏନ୍ଏସ୍ର କମ୍ପାନୀ ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହିଁ, ଯେ କି ଆମେ C1 କାଟାଗୋରୀରେ ଥିଲେ ମଧ୍ୟ ଆମକୁ ସେ ନିଯୁକ୍ତି ଦେଉନାହିଁ। ଏଇ ନିକଟରେ ଆମକୁ କହିଥିଲା ଯେ ତୁମର କିଛି ପିଲାଙ୍କୁ ଆମେ ନିଯୁକ୍ତି ଦେବୁ, ତୁମେ ବାୟୋଡାଟା ଫାଇଡାଟା ଆଣି ଆମକୁ ଦିଅ। ତେଣୁ ଆମେ ବାୟୋଡାଟା ଫାଇଡାଟା ନେଇ ଦେଇଥିଲୁ, କିନ୍ତୁ ଏ ଅଞ୍ଚଳର ଅନେକ ପିଲାଙ୍କୁ ନିଯୁକ୍ତି ଦେଇଥିବା ସ୍ଥଳେ ନିକଟତମରେ ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ। ଆମ ଗାଁର ଗୋଟେ ପିଲାକୁ ଏମ୍ଏନ୍ଏସ୍ କମ୍ପାନୀ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ। ତେଣୁ ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ, ତୁମେ 30 ଗୋଟି ବାୟୋଡାଟା ଆମକୁ ଦିଅ, ଆମେ ତା'ର ସେମାନଙ୍କୁ ନିଯୁକ୍ତି ଦେବୁ ବୋଲି।
ବର୍ତ୍ତମାନ ସୁଦ୍ଧା କୌଣସି ହେଇନି।
ବର୍ତ୍ତମାନ ସୁଦ୍ଧା ଗୋଟେ ପିଲାକୁ ବି ନିଯୁକ୍ତି ଦେଇନାହିଁ।
ଆଗାମୀ ଦିନରେ।
ଆଗାମୀ ଦିନରେ ଆମେ ଆଜିର ଏ ସଭା ଡାକିଛୁ। ଏ ସଭାରେ ନିଷ୍ପତ୍ତି ଅନୁଯାୟୀ ଆମେ ଯଦି ଆମେ ଜିଲ୍ଲା ପ୍ରଶାସନ, କମ୍ପାନୀ ଏବଂ ଆମେ ଗ୍ରାମବାସୀଙ୍କ ତରଫରୁ ଚିଠି କରିବୁ। ଯଦି ଏ ଚିଠିର କୌଣସି ଉତ୍ତର ନ ଆସିଲା, ନିର୍ଦ୍ଧାରିତ ସମୟ ବି ଦେବୁ। ସେ ସମୟ ଭିତରେ ଯଦି କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ କିଛି ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମେ କମ୍ପାନୀର ବାଉଣ୍ଡରୀ କାମ ଏବଂ ଗେଟ୍ ବନ୍ଦ କରିବୁ, ଧର୍ମଘଟରେ ବସିବୁ। ସମସ୍ତ ଗ୍ରାମବାସୀମାନେ ହଜାର ହଜାର ସଂଖ୍ୟାରେ ଯାଇକରି ସେଠି ଧର୍ମଘଟ କରିବୁ।
ବୈଠକ ବସିଛି। ଏ କମ୍ପାନୀ ଆମକୁ, ଆମ ପାଖରେ କମ୍ପାନୀ ଆମକୁ ଠକେଇ ଠକେଇ ଚାଲିଛି। ଆମ ପିଲା ଛୁଆକୁ କାହାକୁ ନେଇପାରୁନି, ତ ଆପଣଙ୍କ ପିଲାଙ୍କୁ ନେବି କହି କହିକା କହି କହିକା ଏପର୍ଯ୍ୟନ୍ତ ହେଉନି। ଆମେ ଏବେ ଏଥରକୁ ନିଷ୍ପତ୍ତି ନେଇଛୁ ଯେ ଆମେ ଗାଁ ଗେଟ୍ ପାଖରେ ନିଶ୍ଚୟ ଧାରଣା ଦେବୁ, ଦରକାର ପଡ଼ିଲେ ବି ଆମେ ରକ୍ତକୁ ବୁହାଇ ଦେବୁ, କିନ୍ତୁ କମ୍ପାନୀକୁ ଆଉ କୌଣସି ଢିଲା ତାକୁ ଛାଡ଼ିବୁନୁ। ଆମେ ଛାଡ଼ିଲା ସକାଶେ ଆମକୁ ସେ ଠକେଇ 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 ଏ ପର୍ଯ୍ୟନ୍ତ ଚାଲିଛି। ଆଜି 14 ବର୍ଷର କମ୍ପାନୀ ଆମକୁ ସବୁବେଳେ ପାଇଁ ଏ କରୁଛି। ଯାହା ତ ପାଣି ଛାଡ଼ିକି ଆମ ଘର ଦୁଆର ମୁହଁ ଜାଗା ନାଳ ନର୍ଦ୍ଦମା ସାପ ଖୋପ ସେ ଦଳ ହେଇକି ସାପ ଖୋପ ବି ବାହାରିଲାଣି। ମଶା ତ ଯେଉଁ ମଶା ଦାଉରୁ ବି ଆମେ ରହିପାରୁନୁ, ତାହାକୁ ବି ପାଣି ବି ନିଷ୍କାସନ କରୁନି ନା। ପିଲା ବି ଆମର ଇଆଡ଼େ ସିଆଡ଼େ ବୁଲି ବୁଲିକି କାମ କରୁଛି। ଆମ ପାଖ କମ୍ପାନୀ ହେଇକି କିଛି ନେଉନାହାନ୍ତି। ଆମେ ଏଥରକୁ ପ୍ରତିଶ୍ରୁତି ନେଇଛୁ ଯେ ଆମେ କମ୍ପାନୀ ଆଗରେ ଧାରଣା ଦେବୁ, ଦରକାର ପଡ଼ିଲେ ରକ୍ତ ବହିବୁ।
ଆଜିର ଏ ବୈଠକ ହେଇଛି ଆମର ମିତ୍ତଲ, ଯେଉଁ ନିପନ ଷ୍ଟିଲ୍ କମ୍ପାନୀ, ଯେଉଁ ଆମର ମିତ୍ତଲ କମ୍ପାନୀ ଏଗନେଷ୍ଟରେ ଆମେ ଏଇ ସଭାଟା ଆମେ କରାଯାଇଛି। କାହିଁକି ନା କମ୍ପାନୀ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେବା ସହିତ ଆମ ସହିତ ଖେଳ ଖେଳୁଛନ୍ତି। କାହିଁକି ବାରମ୍ବାର ଆମକୁ ଗୋଟେ କଥା କହୁଛନ୍ତି ଏବଂ କରୁଛନ୍ତି ଆଉ ଗୋଟେ କଥା। ଏଇ କିଛି ଦିନ ପୂର୍ବେ କଥା ମୁଁ କହୁଛି, ମାସେ ଦେଢ଼ ମାସ ତଳ କଥା ମୁଁ କହୁଛି, ଯେଉଁଟା ଆମର ଜନଶୁଣାଣି କରାଗଲା। ଜନଶୁଣାଣି ପୂର୍ବ 2-3 ଦିନ ପୂର୍ବରୁ ଆମ ସହିତ ଇଡି, ଯିଏକି ଆମର କମ୍ପାନୀର ଇଡି, ସିଏ ଆସି ଆମ ସହିତ ବସି ଫାଇନାଲ୍ କରି ଯାଇଥିଲେ ଯେ ଆପଣଙ୍କର 31 ଜଣ ପିଲାଙ୍କୁ ଆମେ ନିଯୁକ୍ତି କରାଇବୁ। କିନ୍ତୁ ଆଜିକି 2 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ଧରା ଛୁଆଁ ଦେଉନାହାନ୍ତି। ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି ଖେଳି ଚାଲିଛନ୍ତି। ଏପର୍ଯ୍ୟନ୍ତ ଗୋଟେ ବି କୌଣସି ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି କି ଆମ ବିଷୟରେ କୌଣସି ଦିନ ଆମ ସହିତ ସମ୍ପର୍କ ରଖିନାହାନ୍ତି କି କଥାବାର୍ତ୍ତା କରୁନାହାନ୍ତି। ଏଠି ଆମର ଭୀମାନାସୀ ଏବଂ ଗୋରଡ଼ି ଗ୍ରାମର ପାଖାପାଖି 700 ପରିବାର ବିସ୍ଥାପିତ ହେବାକୁ ଯାଉଛନ୍ତି। କିନ୍ତୁ 700 ପରିବାରରୁ ଏପର୍ଯ୍ୟନ୍ତ ବି ଗୋଟେ କୌଣସି ପିଲାଙ୍କୁ ଚାକିରି ଦେଇନାହାନ୍ତି କମ୍ପାନୀ। ଆଗକୁ ଆମେ ପ୍ଲାନିଂ କରିଛୁ, ଯଦି କମ୍ପାନୀ ଆମର ଏସବୁ କୌଣସି କଥା ନ ବୁଝନ୍ତି, ସେ ତ ଆଗରୁ କହିଛନ୍ତି ଯେ ଆମକୁ ଦେବେ, ବିସ୍ଥାପିତ କରିବେ, ଯେ ନରେନ୍ଦ୍ରପୁରକୁ ବିସ୍ଥାପିତ କରିବେ। ଆମେ ତ ଚାହୁଁଛୁ କେମିତି କ'ଣ ନୂଆଗଡ଼ା ଗ୍ରାମ ପଞ୍ଚାୟତ ରହିବା ପାଇଁ, ସେ ଚାହୁଁଛନ୍ତି କେଉଁଠି ବିସ୍ଥାପିତ କରିବେ, ଏପର୍ଯ୍ୟନ୍ତ ବି ଆମ କଥା ଶୁଣୁନାହାନ୍ତି। ଆମେ ବାରମ୍ବାର କହିକି ଆସୁଛୁ, କିନ୍ତୁ ସେ ତ ଛାଡ଼ନ୍ତୁ, ବିସ୍ଥାପିତ ତ ହେବ, ଆଜି ନହେଲେ ବି କାଲି କରାଇବେ, କିନ୍ତୁ ଆମର ମୌଳିକ ଅଧିକାର ଏପର୍ଯ୍ୟନ୍ତ ଦେଇନାହାନ୍ତି କମ୍ପାନୀ। କାହିଁକି ଦେଉନାହାନ୍ତି? ମୌଳିକ ଅଧିକାର ହେଉଛି ଏହା କି ପିଲା ମେନ୍ ହେଉଛି ଚାକିରି। ଆମର ବେକାରୀ ସମସ୍ୟା ବହୁତ, 300 ପାଖାପାଖି ପିଲା ଆମର ଏଇଠି ଗାଁରେ ବୁଲୁଛନ୍ତି, ଗୋଟେ ବି ଚାକିରି ନାହିଁ। ଯେଉଁଠି 700 ପରିବାର, ଆପଣ ହିସାବ କରନ୍ତୁ, ଗୋଟେ ଗୋଟେ ପରିବାର ଗୋଟେ ଗୋଟେ ହେଲେ 700 ହେଉଛି। 700ରୁ 300 ଖଣ୍ଡେ ଦିଅନ୍ତୁ, ଅଧା ଦିଅନ୍ତୁ, ଆମେ ଅଧିକା ମାଗୁନୁ। ଆହୁରି ବି ଅଛି ପାଣି ସମସ୍ୟା। ପାଣି ସମସ୍ୟା କ'ଣ? ଡ୍ରେନେଜ୍, ଖରାଦିନ ଆସିଲାଣି, ଡ୍ରେନେଜ୍ କରନ୍ତୁ। ଡ୍ରେନେଜ୍ ଏପର୍ଯ୍ୟନ୍ତ କିଛି କଲେନି। କରିବେ କରିବେ, ଆଜି କରିବି କାଲି କରିବେ, ଏମିତି ଚଲେଇଛନ୍ତି। ଏ ସିଷ୍ଟମ୍ରେ ବି ଅଛି। ଦୁଇରେ ଗୋଟେ ଜିନିଷ କ'ଣ ହେଉଛି, ଯେଉଁ ADM ସହିତ ଆମେ ଡିସ୍କସନ୍ କରିକି ଆସିଥିଲୁ, କମ୍ପାନୀ କହିଥିଲେ ଯେ ଆମେ ଏଇ 30 ଜଣ ପିଲା, 31 ଜଣ ପିଲାଙ୍କୁ ଆମେ ଇମିଡ଼ିଏଟଲି ନେଇଯିବୁ, ଜନଶୁଣାଣି 2-4 ଦିନ ଭିତରେ ଆମେ ନେଇଯିବୁ। କିନ୍ତୁ 2-4 ଦିନ କ'ଣ, ଆଜି 2 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମେ ଏଇଥିପାଇଁ ଆଜି ଏ ସଭା କରିଛୁ ଏବଂ ଆମେ ଏ ସଭାରେ ଆଜି ନିଷ୍ପତ୍ତି ନେଲୁ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗୋଟେ ଲେଟର୍ କରିବୁ, ADMକୁ ଗୋଟେ ଲେଟର୍ କରିବୁ, ପ୍ରଶାସନକୁ ଗୋଟେ ଲେଟର୍ କଲା ପରେ ଆମେ ଆମ କଥା ଯଦି ନ ଶୁଣନ୍ତି, ଭବିଷ୍ୟତରେ ଆମେ ଭବିଷ୍ୟତ କ'ଣ, ଆମେ ତ ଅଳ୍ପ ସମୟ ଦେବୁ, ଏଇ 7-8 ଦିନ ଭିତରେ ଆମେ ଏଇଟାକୁ ଫାଇନାଲ୍ କରି ଯଦି ହେବ, ଯଦି ଆମ କଥା ନ ଶୁଣନ୍ତି ତାହେଲେ ଆମେ ପ୍ରଶାସନ ସହିତ ଏବଂ କମ୍ପାନୀ ସହିତ ଡିସ୍କସନ୍ ଯଦି ନ କରନ୍ତି ଆମ ସହିତ, ତାହେଲେ ଆମେ କମ୍ପାନୀର ଗେଟ୍ ଦୁଆର ମୁହଁରେ ଆମେ ସମସ୍ତେ ଧାରଣା ଦେବୁ।
ଗାଁର ବାସିନ୍ଦା। ବୈଠକ କରିବାର କାରଣ କ'ଣ, ଏସ୍ଆର୍ କମ୍ପାନୀ ନେଇଥିଲା, ତାପରେ ଆସିଲା ଏନ୍ ମିତ୍ତଲ କମ୍ପାନୀ। ଆମ ବହୁତ ଦିନ ହେଲା ଭଣ୍ଡେଇ ଚାଲିଛି, ମୌଳିକ ସୁବିଧା କିଛି ଦେଉନି। ତାପରେ ନିଯୁକ୍ତି କହିଥିଲା 31 ପିଲାଙ୍କୁ ନେବ ବୋଲି, ସେତକ ବି ନେଉନି। ଏସ୍ଆର୍ ଥିଲାବେଳେ ମେଡ଼ିକାଲ ସୁବିଧା ସବୁ ସୁବିଧା ଯୋଗାଇ ଦେଉଥିଲା, ଇଏ ମିତ୍ତଲ କିଛି ସୁବିଧା ଯୋଗାଇ ଦେଉନି। ଯାହାକି ଫଳେ ଏଠି ଆମର ଗୋରଡ଼ି ଭୀମାସୀ ଲୋକ ବହୁତ ଗରିବ ଶ୍ରେଣୀର ଲୋକ, ମାନେ ମୂଲ ଲାଗିଲେ ଡେଲି ଖାଆନ୍ତି, କିନ୍ତୁ ଏ ଲୋକଙ୍କୁ ବହୁତ ପ୍ରତାରଣା କରୁଛି। ଆମର 300 400 ପାଖାପାଖି ବେକାର ଯୁବ ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ କିଛି ନିଯୁକ୍ତି ଦେଲେ ଆମେମାନେ ଖୁସି ହୁଅନ୍ତୁ। ସେ ବି ସେ କାମ କରୁନି। ଆଉ ଯଦି କମ୍ପାନୀ ନ ମାନେ, ଆଗାମୀ ଦିନରେ ଭୟାନକ ଭୟ, ପୁରା କମ୍ପାନୀ ଫାଟକ ବନ୍ଦ ରହିବ। ଆଉ।
ବିଗତ ଦିନରେ ଏହି ଗ୍ରାମବାସୀମାନେ କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିବା ବେଳେ କମ୍ପାନୀ ସେମାନଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଆନ୍ଦୋଳନ ହଟାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପୂରଣ ନ ହେବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏବେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। କମ୍ପାନୀ ଓ ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ ପ୍ରଥମେ କରିବା ଓ ଯଦି ଦାବି ପୂରଣ ନ ହୁଏ ତେବେ ସମୂହ ଆନ୍ଦୋଳନକୁ ବାହାରିବେ ବୋଲି ଗ୍ରାମ ବୈଠକରେ ସମୂହ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପାରାଦୀପରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.